ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଆଜି ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଇଏ ହେଉଛି ନୂଆ ବର୍ଷର ପ୍ରଥମ ଭିଡ଼ିଓ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଇଏ ଯେଉଁ ରାସ୍ତାଟି ଦେଖୁଛନ୍ତି ତଳୁ ପାହାଡ଼ ଘରରେ ଚାରିଆଡ଼େ ରାସ୍ତାଟି ହେଉଛି, ଇଏ ହେଉଛି ଏକ ସୁନ୍ଦର ଜାଗା, ସୁନ୍ଦର ଭିଡ଼ିଓ, ସୁନ୍ଦର ମନ୍ଦିର। ତ ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଯେଉଁଟାକି ଆମର ଜଟଣୀ ରୋଡ଼, ଯେଉଁଟା ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରୁ ଆସିଛି, ସେଇ ରୋଡ଼ରେ ହିଁ ଆସିଲେ ଆରିୟନ କଲେଜ, ଆଉ ସେଠି ବୋର୍ଡ଼ ମରା ହେଇଛି ଲବଣଗିରି, ଆମର ଯେଉଁଟାକି ନୂଆ ଜଗନ୍ନାଥ ମନ୍ଦିର, ଯେଉଁଟାକି ମାର୍ଚ୍ଚ ମାସରେ ଉଦ୍ଘାଟନ ହେଇଛି, ସେଇ ମନ୍ଦିରର ରାସ୍ତା। ତ ମେନ୍ ରୋଡ଼ ହିଁ ଦେଖାଯାଉଛି, ମେନ୍ ରୋଡ଼ରୁ ହାଫ୍ କିଲୋମିଟର ହେବ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଉ ସୁନ୍ଦର ଭୁବନେଶ୍ୱରରୁ ଆସୁଛନ୍ତି ଯଦି 15 କିଲୋମିଟର, ଏପଟେ ଜଟଣୀ ଯଦି ଆସୁଛନ୍ତି ଆରିୟନ କଲେଜର ବଡ଼ ବୋର୍ଡ଼ ଲାଗିଛି, ଆଉ ୱିଥ୍ ଆମର ଏ ମନ୍ଦିରର ବି ବୋର୍ଡ଼ ଲାଗିଛି।
ତମେ ବୁଲିବାକୁ ଆସିବ, ଏମିତି କଲେ ହବ?
ତ ସେଇଠୁ ଆସୁଛନ୍ତି, ଭୁବନେଶ୍ୱର ବୋର୍ଡ଼ ଆସୁଛନ୍ତି, ଲେଫ୍ଟ ସାଇଡ଼୍ କଟିବେ।
ଆରେ ସୁନ୍ଦର ପାଇଁ ତମକୁ ସୁନ୍ଦର ଦେଖାଯିବା ପାଇଁ ଲଗା ହେଇଛି, ତମେ ତା ଦେହରେ ଛିଣ୍ଡେଇବ।
ଆଉ ରାସ୍ତାରୁ ମେନ୍ ରୋଡ଼ରୁ ହାଫ୍ କିଲୋମିଟର ଆସିଲେ ଏ ଏକ ସୁନ୍ଦର ମନ୍ଦିରଟି ପାହାଡ଼ ଉପରେ ପଡ଼ିବ, ଯେଉଁଟାକି ବର୍ତ୍ତମାନ କାମ ଚାଲିଛି, କାମ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ଉଦ୍ଘାଟନ ହେଇଯାଇଛି। କିଛି କିଛି ମନ୍ଦିରର କାମ ବି ଚାଲିଛି। ଆଉ ଅନେକ ଦର୍ଶକ ଅନେକ ଦୂର ଦୂରାନ୍ତରୁ ଆସିକି ଦର୍ଶନ କରିକି ଏ ଜାଗାରେ ତାର କୃପା ଲାଭ କରିକି ଯାଉଛନ୍ତି। ତ ଆପଣମାନେ ବି ଆଜି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଯେହେତୁ ଇଏ 2026 ଆସିଯାଇଛି, ଇଂରାଜୀ ନବବର୍ଷ, ଇଏ ତ ଆମ ହିନ୍ଦୁମାନଙ୍କର ନବବର୍ଷ ନୁହଁ, ତଥାପି ଆମେ ଯେହେତୁ ପଶି ଯାଇଛନ୍ତି ତାରି ଭିତରେ, ତେଣୁକରି ସେଇ ଇଂରାଜୀ ନବବର୍ଷକୁ ହିଁ ଆମେ ଧୁମଧାମରେ ପାଳନ କରୁ, ଯେଉଁଟାକି ରାସ୍ତାଘାଟ ଚାରିଆଡ଼େ ଦେଖିବେ ପୁରା ବ୍ୟାନର ପୋଷ୍ଟରରେ ଭରିଯାଏ।
ତ ଉପରକୁ ଆସିଲା ପରେ ଇଏ ଦେଖନ୍ତୁ ଉପର ଦୃଶ୍ୟ, ଫାଷ୍ଟ ଲେଫ୍ଟ ସାଇଡ଼ରେ ଏକ ମନ୍ଦିର। ତ ଏବେ ଯିବା ଦର୍ଶନ କରିବାକୁ। ଇଏ ହେଲେ ଆମର ବଜରଙ୍ଗବାଲି ହନୁମାନଙ୍କର।
ତ ଆପଣମାନେ ଆସିବେ, ଲେଫ୍ଟ ସାଇଡ଼ରେ ପ୍ରଥମେ ହିଁ ଆମର ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛି। ତ ଇଏ ଦେଖନ୍ତୁ ସେଇ ବଜରଙ୍ଗବାଲି ମନ୍ଦିର, ଲେଫ୍ଟ ସାଇଡ଼୍ ହିଁ ଆପଣ ଫାଷ୍ଟ ମନ୍ଦିର ପଡ଼ିବ, ବଜରଙ୍ଗବାଲିଙ୍କର ମନ୍ଦିର। ତ ବଜରଙ୍ଗବାଲିକୁ ଦର୍ଶନ କରିବେ। ଆଉ ସାଇଡ଼୍ ପୁରା ଚତୁଃପାର୍ଶ୍ୱ ଭ୍ୟୁ ପୁରା ଅତ୍ୟନ୍ତ ମନୋହର, ଯେଉଁଟାକି ବର୍ତ୍ତମାନ କାମ ଚାଲିଛି। ଆଉ ବର୍ଷେ ପରେ ପୁରା ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ ଆଉ ସୁନ୍ଦର ଲାଗିବ। ଦେଖନ୍ତୁ ଏ ମନ୍ଦିର ପଛପଟ ସାଇଡ଼୍ର ତାର ଭ୍ୟୁ, ସେପଟ ସାଇଡ଼୍ ପୁରା ପାହାଡ଼ ଘେରା ରହିଛି, ଯେଉଁଟାକି ଆମର ଭୁବନେଶ୍ୱରରୁ ଆସୁଛି ଆମର XIMB ଯେଉଁଟା ଜଟଣୀ ରୋଡ଼, ସେଇ ରୋଡ଼ରେ ହିଁ ପଡ଼ିବ, ଯେଉଁଟାକି କାମ ଚାଲିଥିଲା। ଆମ ଆପଣମାନେ ଜାଣିଥିବେ ଆମର ସମସ୍ତଙ୍କ ପ୍ରିୟ ସୁର ଭାଇନା, ଯେଉଁଟାକି ରାଷ୍ଟ୍ରପତିଙ୍କୁ ଆମର ମହାମହିମଙ୍କୁ ମାନେ ତାଙ୍କ ଦ୍ୱାରା ଉଦ୍ଘାଟନ କରିବାକୁ ଚାହୁଁଥିଲେ, କିନ୍ତୁ ଆସିପାରିଲେନି, କିନ୍ତୁ ଉଦ୍ଘାଟନ ହେଇଯାଇଛି ଏ ମନ୍ଦିର ଆଉ କାରୁକାର୍ଯ୍ୟ ଚାଲିଛି। ଇଏ ହେଉଛି ତା ଚତୁଃପାର୍ଶ୍ୱର ଦୃଶ୍ୟ। ହନୁମାନ ଚାଳିଶା ପ୍ରଭୁ ହନୁମାନଙ୍କର। ତ ଏ ଜାଗାରୁ ବାହାରିବେ, ତାପରେ ଆଗକୁ ଆଗକୁ ଦେଖନ୍ତୁ ଇଏ ବି ମାଟି ରାସ୍ତା ଅଛି, କାମ ଚାଲିଛି।
ଚାଲିଛି, କମ୍ପ୍ଲିଟ୍ ହେଇନି, ଅଧାରୁ ଉଦ୍ଘାଟନ ହେଇଯାଇଛି କିନ୍ତୁ କାମ ଚାଲିଛି। ଦେଖନ୍ତୁ ଲେଫ୍ଟ ସାଇଡ଼୍ ଇଏ ଆମର ହନୁମାନଙ୍କର ମୂର୍ତ୍ତି, ଗଣେଶଙ୍କର ଆଉ ଆମର ବୃଷଭ।
ତ ଇଏ ହେଉଛି ତା ଚତୁଃପାର୍ଶ୍ୱର ଦୃଶ୍ୟ। ଚାରିଆଡ଼େ ବିରାଟ ଏରିଆ, ବହୁତ ବଡ଼ ଏରିଆ ଅଛି। ତେଣୁକରି ବର୍ଷ ପରେ ଯଦି ପିକନିକ୍ ଫିକନିକ୍ ବି ଆସୁଛନ୍ତି, ଜାଗା ପୁରା ଭଲ ଜାଗା ଅଛି। ଆଉ ରାସ୍ତା କାମ ବି ଚାଲିଛି। ଭୁବନେଶ୍ୱର ଆମର ଯେଉଁ ଜଟଣୀ ରୋଡ଼ଟା ଚାଲିଛି, ସେ ହାଇଟେକ୍ ପ୍ଲାଜା ପର୍ଯ୍ୟନ୍ତ ହେଇଗଲାଣି, ଆଉ କିଛି ବାକି ଅଛି। ତ ଆଗକୁ ଆସିବେ, ଦେଖନ୍ତୁ ସେପଟ ସାଇଡ଼୍ ଗାଡ଼ି ସବୁ ଥୁଆ ହେଇଛି, ସେଟା ପାର୍କିଂ। ଆପଣ ଆସିବେ, ସିଧା ଉପରକୁ ଆସିବେ, ଆଉ ଉପରେ ପାର୍କିଂ ବ୍ୟବସ୍ଥା ଅଛି, ସେ ସାଇଡ଼୍ରେ ଗାଡ଼ି ଥୋଇବେ। ସେଠି କିଛି ଆମର ପୂଜା ଦୋକାନ ଦୁଇ ତିନିଟା ବସିଛି, ସେଠୁ ଆପଣ ଭୋଗ ନେଇକି ଦର୍ଶନ କରିବାକୁ ଯିବେ। ତ ଇଏ ହେଉଛି ଆଉ ଗୋଟେ ମନ୍ଦିର। ଦେଖନ୍ତୁ ଏଇ ମନ୍ଦିର ହେଉଛି ସବୁଠାରୁ ପୁରୁଣା ମନ୍ଦିର ଏ ଲବଣଗିରିର ସବୁଠାରୁ। ଅନ୍ୟ ମନ୍ଦିର ସବୁ ନୂଆ ହେଇଛି, କିନ୍ତୁ ଏଇ ଯେଉଁ ଆମର ମନ୍ଦିର ଏଇଟା ହେଉଛି ସବୁଠାରୁ ପୁରାତନ ମନ୍ଦିର। ତ ଚାଲନ୍ତୁ ଆପଣ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଏ ମନ୍ଦିରରେ ଯେହେତୁ ଠାକୁରଙ୍କର ଫଟୋ ଉଠେଇବା ସେଠି ଭିଡ଼ିଓ କରିବା ମନା, ତେଣୁକରି ଏଠି ଜଣେ ବାବା ସାଧୁ ଥିଲେ, ଦେଖନ୍ତୁ ସେ ଭକ୍ତ ଭୋଲେ ବାବାଙ୍କର। ତ ସେ ସେଠି ଠାକୁରଙ୍କ ସାମ୍ନାରେ ହିଁ ବସିଥିଲେ। ଇଏ ପ୍ରଭୁ ସେଇ ଭୋଳାନାଥ, ସେଇ ତାଙ୍କରି ମନ୍ଦିର, ଯେଉଁଟାକି ପୁରାତନ, ଯେଉଁଟାକି ପୂର୍ବରୁ ଏଇ ମନ୍ଦିର ବହୁତ ପୁରାତନ ମନ୍ଦିର, ବାକି ସବୁ ମନ୍ଦିର ନୂଆ ହେଇଛି। ଲବଣେଶ୍ୱର ମହାଦେବ, ଲବଣେଶ୍ୱର ମହାଦେବ ଏ ମୁଣ୍ଡିଆ ଉପରେ ପାହାଡ଼ ଉପରେ ପୂଜା ପାଉଥିଲେ, ତାଙ୍କରି ସେଇ ପୁରୁଣା ମନ୍ଦିର। ଆଉ ପାଖ ଆଖରେ ଯେତେ ସବୁ ମନ୍ଦିର ହେଇଛି ନୂଆ ହେଇଛି, ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଆଉ ଅତି ସୁନ୍ଦର ଜାଗା, ଅତି ମାନେ ପୁରା ମନୋହର ଜାଗା। ତ ଆପଣମାନେ ଯଦି ଚାହୁଁଛନ୍ତି ଥରୁଟିଏ ଆସନ୍ତୁ। ଆଉ ଲବଣେଶ୍ୱର ଲବଣଗିରି ପର୍ବତ ଉପରେ ବାବା ଲବଣେଶ୍ୱର। ଆଉ ଇଏ ଯେଉଁ ଆମର ଏପଟେ ଦେଖନ୍ତୁ ନୂଆ ଜଗନ୍ନାଥ ମନ୍ଦିର ଆଉ ଅରୁଣ ସ୍ତମ୍ଭ, ଆଉ ସିଡ଼ି ଚଢ଼ିକି ଉପରକୁ ଯିବେ, ଉପରେ ପ୍ରଭୁ ବିରାଜମାନ। ସେଇ କୋଟି ଓଡ଼ିଆର ମଉଡ଼ମଣି, ତଳେ ଦୀପ ଲଗେଇବେ। ଦେଖନ୍ତୁ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ଯେଉଁଟାକି ତାଙ୍କରି ଲୀଳାଖେଳାରେ ଏ ସାରା ଜଗତ ଚାଲିଛି। ଆଉ ସାରା ଜଗତରୁ ଭକ୍ତଗଣ ଛୁଟି ଆସନ୍ତି ସେଇ ପ୍ରଭୁଙ୍କ ଟିକେ ଦର୍ଶନ କୃପା ଲାଭ କରିବାକୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଭୁବନେଶ୍ୱର ଭିତରେ ନୂଆ ନୂଆ ଅନେକ ଭୁବନେଶ୍ୱର ଭିତରେ ତ ଅନେକ ଗୁଡ଼ାଏ ମନ୍ଦିର ଅଛି, ତା ମଧ୍ୟରୁ ଇଏ ଅନ୍ୟତମ, ଯେହେତୁ ନୂଆ ହେଇଛି ଆଉ ଭଲ ଲୋକେସନରେ ହେଇଛି ଆଉ ପୁରା ସୁନ୍ଦର ଜାଗାରେ ହେଇଛି। ପୁରା ପାର୍ଶ୍ୱର ତା ଚାରି ଚତୁଃପାର୍ଶ୍ୱର ଭ୍ୟୁ ପୁରା ଅତ୍ୟନ୍ତ ମନୋହର। ପୁରା ପାହାଡ଼ ଘେରା ରହିଛି, ଝାଉଁବଣ ରହିଛି, ଆଉ ସାଇଡ଼ରେ ଆରିୟନ କଲେଜ ସେପଟେ ରହୁଛି, ଆଉ ମେନ୍ ରୋଡ଼ରୁ ଲାଗିକି ଅଛି ପ୍ରଭୁ ଇଏ ଜଗନ୍ନାଥ। ଭିତରେ ମୋବାଇଲ ଆଲାଉ ନାହିଁ, ତେଣୁକରି ବାହାରୁ ହିଁ ଗରୁଡ଼ ସ୍ତମ୍ଭ ଆପଣ ଦେଖୁଛନ୍ତି, ଆଉ ଭିତରେ ପ୍ରଭୁ ବିରାଜମାନ। ଆଉ ଇଏ ତା ଚତୁଃପାର୍ଶ୍ୱର ମନ୍ଦିର ଦେଖନ୍ତୁ ସେପଟ ସାଇଡ଼ରେ, ଆଉ ମଝିରେ ଦେଖନ୍ତୁ କାମ ଚାଲିଛି। ଆଉ ପ୍ରତ୍ୟେକ ଭିଡ଼ ବି ଅଛି, ମାନେ ଆଉ ନୂଆ ବର୍ଷ ତ କେତେ ଭିଡ଼ ଥିବ ଦେଖନ୍ତୁ। ତେଣୁକରି ଯେହେତୁ ଇଏ ନୂଆ ହେଇଛି, ଲୋକମାନେ ଠିକ୍ ଭାବରେ ଜାଣିପାରିନାହାନ୍ତି ଆଉ କାମ ଧନ୍ଦା ଚାଲିଛି। କିନ୍ତୁ ଆଉ କିଛି ଦିନ ପରେ ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ, ଏଠାରେ ବି ପ୍ରତ୍ୟେକ ଦିନ ସେ ରାସ୍ତା କାମଟା ବି ଯେହେତୁ ଚାଲିଛି, କମ୍ପ୍ଲିଟ୍ ହେଇନି, ତେଣୁକରି ପ୍ରତ୍ୟେକଟି ଦିନ ଆପଣ ଦେଖିବେ ହଜାର ହଜାର ଭକ୍ତଗଣ ଆସିବେ ଏ ଜାଗାକୁ ଦର୍ଶନ କରିବାକୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଥରୁଟିଏ ଆସନ୍ତୁ, ପୁରା ଆସିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ହେଇଯିବ। କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ରହିକି ବସିକି ୟା ପାଦଦେଶରେ ଦର୍ଶନ କରିକି ଯିବେ। ଅତ୍ୟନ୍ତ ସୁନ୍ଦର ଜାଗା। ଦେଖନ୍ତୁ, ଇଏ ହେଉଛି ସେଇ ଆମର ନୂଆ ଯେଉଁ ତିଆରି ହେଇଥିବା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଅତି ସୁନ୍ଦର ଦେଖାଯାଉଛି, ଭଲ ସୁନ୍ଦର କାରୁକାର୍ଯ୍ୟ। ତ ଦର୍ଶକ ବନ୍ଧୁ, ଇଏ ଆଉ ଗୋଟେ ମନ୍ଦିର ଦେଖନ୍ତୁ ତାରି ପଛ ଭାଗରେ। ଇଏ ହେଉଛି ଅତି ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି ମନ୍ଦିର ଗୁଡ଼ା, ଆଉ ସୁନ୍ଦର ଭାବରେ କାମ ହେଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ସବୁଠାରୁ ହାଇଟ୍ରେ ମଝିରେ ହେଇଛି। ଆଉ ଇଏ ଚତୁଃପାର୍ଶ୍ୱର ଦୃଶ୍ୟ, ସିଏ ହେଲା ମା ବିମଳାଙ୍କ ମନ୍ଦିର, ଆଉ ମଝିରେ ଗୋଟେ ମନ୍ଦିର କାମ ଚାଲିଛି, ଆଉ ସେପଟେ ମା ଲକ୍ଷ୍ମୀଙ୍କର ମନ୍ଦିର। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଆପଣମାନେ ଯୋଉଠିକି ରୁହନ୍ତୁ, ଦେଖନ୍ତୁ, ଆଉ କେବେ ଆସିକି ଦର୍ଶନ କରିକି କୃପା ଲାଭ କି ଯାଆନ୍ତୁ। ଆଉ ସାମ୍ନାରେ ଦେଖନ୍ତୁ, ଇଏ ପାର୍କ କାର୍ଯ୍ୟ ଚାଲିଛି, କମ୍ପ୍ଲିଟ୍ ବି ହେଇନି, ଆଉ ଚାରିଆଡ଼େ ଫୁଲ ଗଛ ଲାଗିଛି, ପୁରା ଅତି ବିରାଟ ଏରିଆ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାରିଆଡ଼େ ଫୁଲ ଗଛ ବି, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗୁଛି, ଆଉ ଅତ୍ୟନ୍ତ ଶୋଭନୀୟ ଦେଖାଯାଉଛି। ଆଉ ଲବଣଗିରି ଭୁବନେଶ୍ୱର 15 କିଲୋମିଟର ହେବ ଷ୍ଟେସନ ପାଖରୁ। ତ ଥରେ ରାସ୍ତା ବି ପୁରା ନୂଆ ରାସ୍ତା, ଚକାଚକ ରାସ୍ତା ହେଇଯାଇଛି, ପାର୍କିଂ ପାଇଁ ସୁବିଧା ଅଛି, ଯେଉଁଟାକି ପାର୍କିଂ ଚାର୍ଜ ବି ଲାଗୁନି।
ତ ଦର୍ଶକ ବନ୍ଧୁ, ଆଜିର ତ ଏ ଭିଡ଼ିଓ ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।